ଏହି ଛଅ ରାଜ୍ୟକୁ ଯୋଡ଼ିବ ଭାରତର ସବୁଠୁ ଲମ୍ବା ଏକ୍ସପ୍ରେସୱେ। ଜାଣନ୍ତୁ କେବେ ସୁଦ୍ଧା ରେଡି ହୋଇଯିବ ଭାରତର ଏହି ନୂଆ ଏକ୍ସପ୍ରେସୱେ। ବର୍ତ୍ତମାନ ଭାରତର ସବୁଠୁ ଲମ୍ବା ଏକ୍ସପ୍ରେସୱେର ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ଏକ୍ସପ୍ରେସୱେର ନାଁ ହେଉଛି ଦିଲ୍ଲୀ ଭଦୋଦରା ମୁମ୍ବାଇ ଏକ୍ସପ୍ରେସୱେ। ଏହି ଏକ୍ସପ୍ରେସୱେ ପ୍ରୋଜେକ୍ଟ 2018ରେ କାର୍ଯ୍ୟକାରୀ ହେବା ପରେ 2019ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି 2024 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା କରାଯାଉଛି। ଦିଲ୍ଲୀ ଭଦୋଦରା ମୁମ୍ବାଇ ଏକ୍ସପ୍ରେସୱେ ହେଉଛି ଏକ 8 ଲେନ୍ ବିଶିଷ୍ଟ ଆକ୍ସେସ୍ ନିୟନ୍ତ୍ରିତ ଏକ୍ସପ୍ରେସୱେ। ଏହି ଏକ୍ସପ୍ରେସୱେ ରାଜ୍ୟଗୁଡ଼ିକ ମଧ୍ୟରେ ସଂଯୋଗ ବୃଦ୍ଧି କରିବା ସହ ଦେଶର ମୁଖ୍ୟ ସହରଗୁଡ଼ିକ ମଧ୍ୟରେ ଯାତ୍ରା ସମୟ 18ରୁ 20 ଘଣ୍ଟାରୁ 10 ଘଣ୍ଟାକୁ ହ୍ରାସ କରିବ ବୋଲି କୁହାଯାଉଛି। ବର୍ତ୍ତମାନ ଯାଏ ପ୍ରାୟ 1200 କିଲୋମିଟର ପର୍ଯ୍ୟନ୍ତ ଏକ୍ସପ୍ରେସୱେର ନିର୍ମାଣ ଶେଷ ହୋଇସାରିଲାଣି। 2023 ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଏକ୍ସପ୍ରେସୱେର ଭଦୋଦରା ମୁମ୍ବାଇ ଖଣ୍ଡର ଉଦ୍ଘାଟନ କରିଥିଲେ। ଏହି ଏକ୍ସପ୍ରେସୱେ ମୋଟ ଛଅଟି ରାଜ୍ୟ ଦେଇ ଯିବ। ସେହି ରାଜ୍ୟଗୁଡ଼ିକରେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ର ସାମିଲ ରହିଛି, ଯାହାକି ଗୁରୁଗ୍ରାମରୁ ଆରମ୍ଭ ହୋଇ ରାଜସ୍ଥାନର ଜୟପୁର, ସବାଇ ମାଧୋପୁର, ମଧ୍ୟପ୍ରଦେଶର ରତଲାମ ଏବଂ ଗୁଜୁରାଟର ଭଦୋଦରା ଦେଇ ମୁମ୍ବାଇ ଯାଏଁ ଯିବ। ଏହି ଏକ୍ସପ୍ରେସୱେ ଦେଶର ପ୍ରମୁଖ ସହର କୋଟା, ଇନ୍ଦୋର, ଜୟପୁର, ଭୋପାଳ, ଭଦୋଦରା ଏବଂ ସୁରଟ ଆଦିକୁ ମଧ୍ୟ ସଂଯୁକ୍ତ କରିବ। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ସବୁଠୁ ବଡ଼ ଏକ୍ସପ୍ରେସୱେ ପ୍ରୋଜେକ୍ଟ ଅଟେ। ଏହି ପ୍ରୋଜେକ୍ଟ ପାଇଁ ଆନୁମାନିକ ଖର୍ଚ୍ଚ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଅଟେ। ଏହି ଏକ୍ସପ୍ରେସୱେ ନିର୍ମାଣ ହେବା ପରେ ଏହା ଦେଶର ସବୁଠୁ ଲମ୍ବା ଏବଂ ବ୍ୟସ୍ତବହୁଳ ଏକ୍ସପ୍ରେସୱେ ହେବାକୁ ଯାଉଛି ବୋଲି କୁହାଯାଉଛି, ଯାହାର ଲମ୍ବ ପ୍ରାୟ 1350 କିଲୋମିଟର ପର୍ଯ୍ୟନ୍ତ ହେବ। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବା ପରେ ଦିଲ୍ଲୀରୁ ମୁମ୍ବାଇକୁ ଯାତ୍ରା କରିବା ଅତ୍ୟନ୍ତ ସହଜ ହୋଇଯିବ ଏବଂ ସମୟ ସାପେକ୍ଷ ମଧ୍ୟ ହେବ। ବର୍ତ୍ତମାନ ମୁମ୍ବାଇରୁ ଦିଲ୍ଲୀ ଯିବା ପାଇଁ ପ୍ରାୟ 24 ଘଣ୍ଟା ସମୟ ଲାଗିଯାଉଛି, କିନ୍ତୁ ଏକ୍ସପ୍ରେସୱେର ଯାତାୟାତ ଆରମ୍ଭ ହେବା ପରେ ମାତ୍ର 12 ଘଣ୍ଟାରେ ମୁମ୍ବାଇରୁ ଦିଲ୍ଲୀ ପହଞ୍ଚି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।